ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 20 ତାରିଖ ଦିନ ଗୁରୁବାର। କ'ଣ ରହିଛି ଏ ଦିନର ମହତ୍ତ୍ୱ? ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ରାହୁକାଳ କେଉଁ ସମୟରେ, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିକୁ, ତା ସହିତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା। ଅଶୁଭ ରାଶିମାନଙ୍କର ସହଜ ସରଳ ପ୍ରତିକାର ମଧ୍ୟ ଜାଣିବା। ଆଜି ଆପଣଙ୍କ ପାଇଁ ଆଣିଛି ମହାପ୍ରତିକାରରେ ଏକ ବିଶେଷ ମନ୍ତ୍ର। ଯଦି ବୁଧ ଗ୍ରହଙ୍କର ଅଶୁଭ ଫଳ ପ୍ରାପ୍ତ ହେଉଛି, ବ୍ୟବସାୟ ବାଣିଜ୍ୟରେ ନାନା ପ୍ରକାର ବାଧାବିଘ୍ନ ଉପୁଜୁଛି, ତାହେଲେ ଗଣେଶଙ୍କର ଏପରି ଏକ ମନ୍ତ୍ର, ଯେଉଁ ମନ୍ତ୍ର ପାଠ କରିବା ଦ୍ୱାରା ବୁଧଙ୍କର ଅଶୁଭତ୍ୱ ନଷ୍ଟ ହୋଇଥାଏ ଏବଂ ଆମକୁ ଶୁଭ ଫଳର ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଜାଣିବା। ତେବେ ଆରମ୍ଭ କରିବା। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥି ରାତ୍ର 9ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ବିଶାଖା ନକ୍ଷତ୍ର ଭୋଗ ହେଉଛି। ବିଛା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଫଳରେ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ବିଛା ରାଶି। ସୂର୍ଯ୍ୟ ଉଦୟର ସମୟ ରହିଛି ସକାଳ 5ଟା 29 ମିନିଟ୍ 18 ସେକେଣ୍ଡରେ। ସୂର୍ଯ୍ୟାସ୍ତର ସମୟ ରହିଛି 6ଟା 10 ମିନିଟ୍ 10 ସେକେଣ୍ଡରେ ଏବଂ ଚନ୍ଦ୍ର ଦର୍ଶନ ରହିଛି ସନ୍ଧ୍ୟାରୁ ରାତ୍ର 11ଟା 16 ମିନିଟ୍ ମଧ୍ୟରେ। ରାହୁକାଳର ସମୟ ରହିଛି ଦିନ 1ଟା 22 ମିନିଟ୍ରୁ ସେଇ ଦ୍ୱିପହର 2ଟା 56 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ଅବସ୍ଥିତି ରହିଛି ଐଶାନ୍ୟ କୋଣରେ ରାତ୍ର 9ଟା 19 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସୂର୍ଯ୍ୟ ଉଦୟରୁ ରାତ୍ର 9ଟା 19 ମିନିଟ୍ ମଧ୍ୟରେ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଐଶାନ୍ୟ କୋଣରେ ଅଛି, ବିଶେଷ ସତର୍କ। ଯେତେବେଳେ ବି ଏହି ଅବଧି ଭିତରେ ଘରୁ ବାହାରକୁ ବାହାରୁଛନ୍ତି, ରେଡ଼ି ହେଇସାରିଲା ପରେ ଆପଣ ମୁଖ୍ୟ ଦ୍ୱାର ପାଖକୁ ଯାଇକରି ପଛକୁ 10 ପାଦ ଚାଲି ଆସିବେ ଏବଂ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଚାଲିଯିବେ। ଯେତେବେଳେ 9ଟା 19 ମିନିଟ୍ ସରିଯାଉଛି ରାତ୍ରର, ତାପରେ ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯୋଗିନୀଙ୍କର ଅବସ୍ଥିତି ରହିବ ପୂର୍ବ ଦିଗକୁ। ଫଳରେ ଯେଉଁମାନଙ୍କର ଘରର ମୁଖ୍ୟ ଦ୍ୱାର ପୂର୍ବାଭିମୁଖ ବା ପୂର୍ବମୁଖା ଘର, ତାହେଲେ ସତର୍କ ହୁଅନ୍ତୁ। ଯେତେବେଳେ ଏହି ଅବଧି ସମୟ ଭିତରେ ଯାତ୍ରା କରିବାକୁ ଯାଉଛନ୍ତି ବା ଘରୁ ବାହାରକୁ ବାହାରୁଛନ୍ତି, ରେଡ଼ି ହେଇସାରିକିରି ଘରର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଯାଇକିରି ସେଇ ବନ୍ଧର ଭିତର ପଟରୁ ହିଁ ପଛକୁ 10 ପାଦ ଚାଲି ଆସନ୍ତୁ ଏବଂ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯାଆନ୍ତୁ। ଏହା ଫଳରେ ଯୋଗିନୀଙ୍କର ଅଶୁଭ ସ୍ଥିତିର ପ୍ରତିକାର ବା ଯୋଗିନୀଙ୍କର ଅଶୁଭ ସ୍ଥିତି ମାନେ ଯେଉଁ ଦିଗରେ ସ୍ଥିତି ରହିବ ତାର ସାମ୍ନାରେ କୌଣସି ଯାତ୍ରା କରିବାଟା ଅଶୁଭ ହୋଇଥାଏ। ତେଣୁ ଏହିପରି ଯଦି ଆପଣ ଯୋଗିନୀଙ୍କର ଉପଚାର କରୁଛନ୍ତି, ଆପଣଙ୍କର ଯାତ୍ରା ଶୁଭ ହୋଇଥାଏ। ନିଷେଧ ଖାଦ୍ୟ ରହିଛି, ସବୁଠୁ ପ୍ରିୟ ଖାଦ୍ୟ ସମସ୍ତଙ୍କର ମଧ୍ୟ, ତାହା ହେଉଛି ନଡ଼ିଆ। ଏହି ନଡ଼ିଆକୁ ଆପଣ ଭୋଗ ନଡ଼ିଆ ଖାଇପାରିବେ, କିନ୍ତୁ ଯେଉଁଟାକି ଠାକୁରଙ୍କୁ ଆପଣ ଭଗବାନଙ୍କୁ ସମର୍ପଣ କରିଛନ୍ତି। କିନ୍ତୁ ନିଜର ଖାଦ୍ୟ ହିସାବରେ ଯେମିତି ଡାଲମାରେ ପକାଇବା, କୌଣସି ତରକାରୀରେ ପକାଇବା, ଏସବୁ ଖାଦ୍ୟରୁ ଆପଣ ନିଜକୁ ନିବୃତ୍ତ ରଖନ୍ତୁ, ତାହେଲେ ଆପଣଙ୍କ ଶରୀର ପାଇଁ ତାହା ସୁସ୍ଥ ହେବ। ଘାତ ବାର ରହିଛି ତୁଳା ରାଶିକୁ ଆଉ କୁମ୍ଭ ରାଶିକୁ। ତେଣୁ ବିଶେଷ ଏ ଦୁଇ ଗୋଟି ରାଶି ଯାନବାହନରେ ବେଳେ ସତର୍କ ରୁହନ୍ତୁ। ପ୍ରତିକାର କ'ଣ କରିବେ, ରାଶିଫଳ ଏହି ରାଶିର ରାଶିଫଳ କହିଲା ବେଳେ ହିଁ ମୁଁ କହିବି। ଏବେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ଯଦି ଦେଖିବା, ନାନା ବାଦ ବିବାଦ ଅପବାଦ ଆପଣଙ୍କ ପାଇଁ ଶୁଣି ଅପେକ୍ଷା କରିଛି। ପ୍ରତ୍ୟେକଟି କ୍ଷେତ୍ରରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଶତ୍ରୁ ମାନେ ହଇରାଣ ହରକତରେ ପକାଇ ପାରନ୍ତି। ଏମିତି କିଛି ଯାନ ଦୂରଯାତ୍ରାରୁ ନିଜକୁ ନିବୃତ୍ତ ରଖନ୍ତୁ, କାହିଁକିନା ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଛି ଏବଂ କୌଣସି ପ୍ରକାର ଶାରୀରିକ ଦୁର୍ଘଟଣା, ଅସ୍ତ୍ରୋପଚାର ମଧ୍ୟ ଦେଖାଯାଉଛି, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ତା ସହିତ ଯଦି କହିବା, ଗୁପ୍ତ ଶତ୍ରୁ ହଇରାଣ କରିବା, କୌଣସି ପଡ଼ୋଶୀମାନଙ୍କ ସହିତ ଘରେ ମଧ୍ୟ କଳି ଝଗଡ଼ା ପରିସ୍ଥିତି ସୃଷ୍ଟି ହେବା, ପ୍ରତ୍ୟେକଟି କାର୍ଯ୍ୟରେ ଅଧାରୁ ଅଟକିକିରି ଅଟକିଯିବା, ଏହିପରି ଯେଉଁ ସ୍ଥିତି ରହିଛି, ସେଥିପାଇଁ ଦିନଟି ପୁରା ସତର୍କରେ କାଟନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ସ୍ନାନାଦି କର୍ମ ସାରି ନାଲି ରଙ୍ଗର ପୋଷାକ ବା ବସ୍ତ୍ର ପରିଧାନ କରିକିରି ଆପଣ ଭଗବାନ ମଙ୍ଗଳଙ୍କର ବୀଜ ମନ୍ତ୍ରକୁ 108 ଥର କମ୍ ସେ କମ୍ ଜପନ୍ତୁ। ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିପାରିବେ। ଆହୁରି ଯଦି ଭଲ ପ୍ରଭାବ ଚାହୁଁଛନ୍ତି, ତାହେଲେ ତନ୍ତ୍ରୋକ୍ତ ମଙ୍ଗଳଙ୍କର ବୀଜ ମନ୍ତ୍ର ମୁଁ ଆଗରୁ କହିଛି, ଓମ୍ କ୍ରାମ୍ କ୍ରିମ୍ କ୍ରୌଂଶ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ 108 ଥର। ଯେଉଁଟା ପାଟିରେ ଭଲସେ ପହଞ୍ଚୁଛି ତାକୁ ଜପ କରନ୍ତୁ 108 ଥର କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ନାନା ପ୍ରକାର ବାଧା ବିଘ୍ନ ବିପଦ ଆପଦରୁ ନିଜକୁ ରକ୍ଷା କରିପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ତାହେଲେ ପାର୍ଟନରସିପ୍ ଭିତରେ କୌଣସି ପ୍ରକାର ଅସୁବିଧା ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ, ମତାନ୍ତର, ମନାନ୍ତର ଶୀର୍ଷ ସୀମାରେ ପହଞ୍ଚି ଯାଇପାରେ। ଧନ ଆଗମନର ସ୍ଥିତିରେ ବାଧାପ୍ରାପ୍ତ ହୋଇପାରେ। ତେଣୁ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ାକ ଆପଣଙ୍କ ପାଇଁ ଅସୁବିଧା ସ୍ଥିତି ଥିବାରୁ, ଦିନଟି ଅଶୁଭ ରହିଥିବାରୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ସ୍ନାନ ଆଦି କର୍ମ ସାରି ଆପଣ ମଥାରେ ଚନ୍ଦନର ତିଳକ, ସେଥିରେ କିଛି ଭୀମସେନୀ କର୍ପୂରକୁ ମଧ୍ୟ ମିଶାଇକରି ତିଳକ ଧାରଣ କରନ୍ତୁ। ଯଦି ଚନ୍ଦନ ତିଳକ ଆଦି ଧାରଣ କରିବାରେ ଅଭ୍ୟସ୍ତ ନାହାନ୍ତି ବା କରୁନାହାନ୍ତି ବା କଲେ ଭଲ ଲାଗୁନି, ତାହେଲେ ଖାଲି ଭୀମସେନୀ କର୍ପୂରକୁ ଗଙ୍ଗା ଜଳରେ ଘୋରିକିରି ମଧ୍ୟ ପୁରା ମଥାରେ ଲେପ ଦେଇଦିଅନ୍ତୁ। ବାହାରକୁ ଜଣାପଡ଼ିବନି, କିନ୍ତୁ ଉପଚାର ହେବ। ଏହା ଆପଣ କରିବେ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ନିଜର କର୍ମକ୍ଷେତ୍ରରେ ବାହାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ରୋଗ ଋଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଅର୍ଥାତ୍ ଆଗରୁ ଚାଲି ଆସିଥିବା ରୋଗର ଉପଶମ ହେବ ବା ଆରୋଗ୍ୟ ଆଡ଼କୁ ଆପଣ ଯିବେ ବା ଆରୋଗ୍ୟର ମାର୍ଗ ଆପଣଙ୍କୁ ମିଳିଯିବ। ଯେଉଁ ମେଡ଼ିସିନ କାମ କରୁନଥିଲା ସେ ମେଡ଼ିସିନ କାମ କରିବା ଆରମ୍ଭ କରିବ ଏବଂ ଏହିପରି କିଛି ଟ୍ରିଟମେଣ୍ଟ ଥେରାପି ମିଳିଯିବ ଯେଉଁ ରୋଗର ଆପଣଙ୍କ ପାଇଁ ନିଦାନ ହେବ। ଏବଂ ତା ସହିତ ଯେଉଁମାନେ ଶତ୍ରୁତା ଆଚରଣ କରୁଥିଲେ ସେମାନେ ମିତ୍ରତାର ହାତ ବଢ଼ାଇବେ, ଅର୍ଥାତ୍ ଶତ୍ରୁତା ତ୍ୟାଗ କରିବେ ଏବଂ ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ତା ସହିତ ଋଣ ପରିଶୋଧ କରିବାରେ ସାମର୍ଥ୍ୟ ହେବେ, କାରଣ ଅର୍ଥ ଆଗମନର ଆପଣଙ୍କୁ ଅନେକ ପ୍ରକାର ମାର୍ଗ ବା ଅପରଚ୍ୟୁନିଟି ମିଳିଯିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ମାନସିକ ଶାନ୍ତି ପାଇବେ। ନିଜର ଆକର୍ଷଣ ବଳରେ ଅନେକ ଲୋକଙ୍କୁ ଆପଣ ମୋହିତ କରିନେବେ। ଯେଉଁମାନେ ରାଜନୀତିରେ ଅଛନ୍ତି, ନିଜର ବକ୍ତୃତା ପ୍ରତିପାଦନ କରୁଛନ୍ତି ବା ନିଜର ମାନେ କ'ଣ ଡିବେଟ୍ ଆଦି କରୁଛନ୍ତି ବାହାରେ ବହୁତ ଲୋକଙ୍କର ଆଗରେ, ଆପଣଙ୍କର ବାଣୀ ଏପରି ରହିବ, ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ତେଣୁ ଦିନଟିକୁ ଯେଉଁମାନେ ମୋଟିଭେଟ୍ରେ ଅଛନ୍ତି, ମୋଟିଭେସନ୍ ଦେଉଛନ୍ତି, ତାଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ତେଣୁ ସନ୍ତାନ ସୁଖ ପ୍ରାପ୍ତ ହେବ ବା ସନ୍ତାନମାନେ ଆଜ୍ଞାଧୀନ ହେବେ। ତା ସହିତ ଅନେକ ଗୁଡ଼ିଏ ଆପଣଙ୍କର ଶୁଭ ଫଳର ପ୍ରାପ୍ତି ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନ ଆଦି କର୍ମ ସାରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବାଦ ବିବାଦ ସହିତ ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ମୁଖ୍ୟ ଚିନ୍ତାର ବିଷୟ ହେବ। ତେଣୁ ତା ସହିତ ଘରେ କୌଣସି ପାରିବାରିକ କଳହ ଆପଣଙ୍କ ମନରେ ଦୁଃଖ ଦେବ। ତା ସହିତ ଭୂମି, ଭବନ, ବାହନ ଏହି ରିଲେଟେଡ଼୍ କୌଣସି ସମସ୍ୟାରେ ଆପଣ ପଡ଼ିପାରନ୍ତି। ସେଥିପାଇଁ ଏଇ ରିଲେଟେଡ଼୍ ଜିନିଷର କିଛି ଡିଲିଂ ଏଇ ଦିନ କରନ୍ତୁ ନାହିଁ ଏବଂ ପ୍ରତିକାର ସକାଳେ ନିଶ୍ଚିତ ଭାବରେ କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟୈ ନମ ମନ୍ତ୍ରକୁ 108 ଥର ଜପ କରି ନିଜର କର୍ମକ୍ଷେତ୍ରରେ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ନିଜର ସାହସ, ନିଜର ମାନେ କ'ଣ କହନ୍ତି ଉପସ୍ଥିତ ବୁଦ୍ଧି, ଏହିପରି ଏହାକୁ ପ୍ରୟୋଗ କରି ଅନେକ ଗୁଡ଼ିଏ ନିଜର ବାକ୍ଚାତୁରୀ, ଉପସ୍ଥିତ ବୁଦ୍ଧି, ପଦ ପ୍ରତିଷ୍ଠାର ବ୍ୟବହାର କରି ଅନେକ ଗୁଡ଼ିଏ ଅଟକି ରହିଥିବା କାର୍ଯ୍ୟକୁ ଆପଣ କରିନେବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି କରିବେ ବା ଯେଉଁମାନେ ଆପଣଙ୍କର ସମକକ୍ଷ ଯେଉଁ ବିଜନେସ୍ ଲୋକମାନଙ୍କୁ ଆପଣ ତାଠୁ ଆଗକୁ ପଳାଇବେ। ଅନେକ ଗୁଡ଼ିଏ ଆପଣଙ୍କ ସହିତ ଜଏଣ୍ଟ ଭେଞ୍ଚରର ସ୍ଥିତି ସୃଷ୍ଟି ହେବ। ବହୁତ ଗୁଡ଼ିଏ ଆପଣଙ୍କର ବ୍ୟବସାୟର ବିସ୍ତାର ମଧ୍ୟ ଏକ ସ୍ଥାନରେ ନୁହେଁ, ବହୁତ ଗୁଡ଼ିଏ ସ୍ଥାନରେ ଆପଣଙ୍କର ବିସ୍ତାର ଲାଭ କରିବା ପାଇଁ ଯୋଜନା କରିବେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିବେ। ଏହିପରି ଶୁଭ ସ୍ଥିତି ଥିବା ଯୋଗୁଁ ଆପଣ ସକାଳୁ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରି ନିଜ କର୍ମକ୍ଷେତ୍ରରେ ଯାଆନ୍ତୁ। ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ। ଦିନମାନ ଯେତେବେଳେ ବି ଟାଇମ୍ ଆସୁଛି ମନେ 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 ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। ହେଲେ ଆପଣଙ୍କର ଯେଉଁ କିଛି ଯଦି ଛୋଟ ମୋଟ ଅସୁବିଧା ନିଜର ପ୍ରଗତିରେ ଥାଏ ତାହା ଦୂରେଇ ଯିବ। ଦିନଟି ଆପଣଙ୍କର ଶୁଭତ୍ୱରେ ବହୁତ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଘାତ ରାଶି, ଘାତ ବାର ଥିବାରୁ ବିଶେଷ ସତର୍କ ରୁହନ୍ତୁ ଯାନବାହନ ଆଦି ଚଳାଚଳ କଲାବେଳେ। ତା ସହିତ ଯଦି ଦେଖିବା ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ଧନ ସଞ୍ଚୟ ମାର୍ଗ ଖୋଲିଯିବ। ତା ସହିତ ନିଜର ବାଣୀ ବଳରେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିନେବେ, ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣ ପଏଣ୍ଟ ବା ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକରି ସମସ୍ତଙ୍କ ଆଗରେ ଛିଡ଼ା ହେଇଥିବେ, ଅର୍ଥାତ୍ ସମସ୍ତେ ଆପଣଙ୍କ ପ୍ରଶଂସା କରିବେ। କିନ୍ତୁ ଘାତବାର ପାଇଁ ବିଶେଷ ସତର୍କ, ଆବଶ୍ୟକ ନଥିଲେ ଦୂରଯାତ୍ରା ସ୍ଥଗିତ ରଖନ୍ତୁ ଏବଂ ଯଦି କରୁଛନ୍ତି ଯାତ୍ରା ତାହେଲେ ପ୍ରତିକାର ସକାଳୁ ନିଶ୍ଚିତ କରନ୍ତୁ। ସକାଳେ ଆପଣ ବିଶେଷ କରି ଓମ୍ ଦ୍ରାମ ଦ୍ରିମ୍ ଦ୍ରଂସ ଶୁକ୍ରାୟ ନମ ମନ୍ତ୍ରକୁ 21 ଥର ଜପ କରିବେ। କିଛି ଦହି ସେବନ କରି ହିଁ ଘର ବାହାରକୁ ଯିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା ତାହେଲେ ସାହସ, ଉଦ୍ଦୀପନା ବା ନିଜର ମନୋବଳ, ନିଜର ଆତ୍ମବଳ ଏସବୁ ବୃଦ୍ଧି ହେବ। ଯେଉଁଟା ଆଗରୁ ଲୋ ଥିଲା ଆପଣଙ୍କୁ ପୁରା ଏକଦମ ଯେମିତି ମନୋବଳ, ଆତ୍ମବଳ ଏସବୁ ବୃଦ୍ଧି ହେବା ଫଳରେ ଅନେକ ଗୁଡ଼ିଏ ଅଟକି ରହିଥିବା କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିନେବେ। ଫଳରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆପଣଙ୍କର ପ୍ରମୋସନ୍ ପାଇଁ ମଧ୍ୟ ଆପଣଙ୍କୁ ମନୋନୀତ କରିପାରନ୍ତି। ତେଣୁ ଏହିପରି ଶୁଭ ସ୍ଥିତି ରହିଛି, ସେଥିପାଇଁ ଦିନଟିକୁ ପୁରା ସଦୁପଯୋଗ କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ମନୋନିବେଶ କରନ୍ତୁ, ଫଳରେ ଲାଭର ମାତ୍ରା ବହୁତ ବଢ଼ିଯିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରି ଘରୁ ବାହାରକୁ ଯାଆନ୍ତୁ। କିଛି ନହେଲେ ହନୁମାନ ଚାଳିଶାକୁ ଥରେ ପାଠ କରିନିଅନ୍ତୁ। ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି, ଅସହାୟ ବ୍ୟକ୍ତିଙ୍କୁ ଯେଉଁଠି ପାଉଛନ୍ତି କିଛି ଡୋନେଟ୍ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ପୁରା ସତର୍କ ରୁହନ୍ତୁ। କୋର୍ଟ କଚେରୀ ମାମଲା ଆପଣଙ୍କୁ ହଇରାଣରେ ପକାଇପାରେ। ତା ସହିତ ବିଶେଷ କରି ଅଚାନକ କ୍ଷୟକ୍ଷତି ମନରେ ଦୁଃଖ ଦେବ। ଅଚାନକ କିଛି ନିଜର ମନପସନ୍ଦର ଦ୍ରବ୍ୟ ଚୋରି ହେଇଯିବ, ହଜିଯିବ କିମ୍ବା ନଷ୍ଟ ହୋଇଯାଇପାରେ। ସତର୍କ ରୁହନ୍ତୁ। କୌଣସି ପ୍ରକାର ମାନସିକ ଅଶାନ୍ତି ଦେଇକରି ଗତି କରିବେ। ବହୁତ ଦୂରରୁ, ବିଦେଶରୁ କୌଣସି ପ୍ରକାର ଆପଣଙ୍କର ଯଦି ବିଜନେସ୍ ତା ସହିତ ଚାଲିଥାଏ, ତାହେଲେ ଖରାପ ଖବର ମିଳିବ। ତେଣୁ ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଅଛନ୍ତି, ସତର୍କ ରୁହନ୍ତୁ। ଏଇଦିନ କୌଣସି ପ୍ରକାର ଡିଲ୍କୁ ଯଦି କ୍ୟାନସେଲ୍ କରିପାରିବେ କରନ୍ତୁ, ୟା ତ ଫିର୍ ଏଇଦିନ କୌଣସି ପ୍ରକାର ଡିଲ୍ କରନ୍ତୁ ନାହିଁ। ଏହି ଅଶୁଭତ୍ୱ ଖଣ୍ଡନ ପାଇଁ ଆପଣ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ 11 ଥର ସ୍ନାନାଦି କର୍ମ ସାରି ହଳଦିଆ ବସ୍ତ୍ର ଧାରଣ କରି ପୂର୍ବାଭିମୁଖ ହୋଇକରି କରିନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଅନେକ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ମକର ରାଶି। ଲାଭାନ୍ୱିତ ହେବେ। ଯେଉଁ ବ୍ୟବସାୟରେ ଯେଉଁ ଲାଭ ଥିଲା, ଲାଭର ମାତ୍ରା ବଢ଼ିଯିବ ଏବଂ ଏହି ଯେଉଁ ବ୍ୟବସାୟର ବିସ୍ତାର ମଧ୍ୟ ଲାଭ ହେବ। ଅନେକ ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଦିନଟିକୁ ସଦୁପଯୋଗ କରନ୍ତୁ ଏବଂ କିଛି ପ୍ରତିକାର ସକାଳୁ ନିଶ୍ଚିତ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଘାତବାର ଭୋଗ ହେଉଥିବାରୁ ବିଶେଷ ସତର୍କ ରୁହନ୍ତୁ। ଦୂରଯାତ୍ରାକୁ ଯଦି କ୍ୟାନସେଲ୍ କରିପାରୁଛନ୍ତି, ପୋଷ୍ଟପୋନ୍ କରିପାରୁଛନ୍ତି, ତାହେଲେ ଭଲ ରହିବ। ଏଦିନ ଆଭଏଡ଼ କରନ୍ତୁ। ତା ସହିତ କର୍ମକ୍ଷେତ୍ରରେ କିନ୍ତୁ ଉନ୍ନତିର ଯୋଗ ରହିଛି। କର୍ମର ମାନେ ଯେଉଁ ଆପଣଙ୍କର ପ୍ରୋଜେକ୍ଟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଟେଣ୍ଡରରେ ଅଛନ୍ତି, ତାଙ୍କ ପାଇଁ ବିଶେଷ ଲାଭ ହେବ, ବହୁତ ଶୁଭ ଫଳ ପାଇବେ କର୍ମକ୍ଷେତ୍ରରେ। ଯେଉଁମାନେ କର୍ମ ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ ଆଗରୁ କିଛି ଆପ୍ଲିକେସନ୍ ଦେଇଥିଲେ, ଏଇଦିନ କିଛି ଶୁଭ ଖବର ମଧ୍ୟ ପାଇପାରନ୍ତି ପ୍ରଫେସନକୁ ନେଇକରି। ତା ସହିତ ଯେଉଁମାନେ ବହୁତ ଦିନ ଧରି ପ୍ରଫେସନରେ ଅଛନ୍ତି, ପ୍ରମୋସନକୁ ଆୱେଟ୍ କରିଥିଲେ ଆଉ ଏଲିଜିବିଲିଟି ମଧ୍ୟ ଅଛି, କିନ୍ତୁ କୌଣସି କାରଣରୁ ବିଳମ୍ବ ହେଉଥିଲା, ତାହେଲେ ଏଇଦିନ ପ୍ରମୋସନ୍ ପାଇଁ ଆପଣ ମନୋନୀତ ହୋଇପାରନ୍ତି ବା ପ୍ରମୋସନ୍ ହେଇଯାଇପାରେ। ଦିନଟିକୁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଥିବାରୁ ଉପଯୋଗ କରନ୍ତୁ ଏବଂ ପ୍ରତିକାର ଟିକେ କରିଦିଅନ୍ତୁ। ସକାଳେ ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଯଦି ଦେଖିବା, ଭାଗ୍ୟ ସାଥ ଦେବ, ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ପିତା ମାତାଙ୍କର ଆଶୀର୍ବାଦ ଫଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ରହିଛି। ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ଦୂରଯାତ୍ରାରେ ସୁଖ, ତା ସହିତ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ରହିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ ଏବଂ ଓଁ ବୃଂ ବୃହସ୍ପତୟ ନମ ମନ୍ତ୍ରକୁ ମଧ୍ୟ 21 ଥର ଜପ କରିନିଅନ୍ତୁ। ଫଳରେ ଭାଗ୍ୟର ବଳ ଆହୁରି ମିଳିବ, ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଆପଣମାନେ ଅପେକ୍ଷା କରିଛନ୍ତି ମହାପ୍ରତିକାର। ମହାପ୍ରତିକାରରେ ଯେଉଁ କହିଥିଲି ଗଣେଶଙ୍କର ଏପରି ଏକ ମନ୍ତ୍ର, ଯେଉଁ ମନ୍ତ୍ର ଜପିବା ଦ୍ୱାରା ବୁଧଙ୍କର ଅଶୁଭ ସ୍ଥିତି ଯୋଗୁଁ ବାଣିଜ୍ୟରେ ଲସ୍ ହେବା ବା ବିପଦ ଆପଦ ଆସିବା, ବାରମ୍ବାର ବାଧାବିଘ୍ନ ସୃଷ୍ଟି ହେବା, ସେଥିରୁ ଆପଣ ନିଜକୁ ନିବୃତ୍ତ ରଖିପାରିବେ। କ'ଣ ସେ ମନ୍ତ୍ରଟି? ବକ୍ରତୁଣ୍ଡାୟ ହୁମ୍। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରନ୍ତୁ। ମାତ୍ର 7-8 ମିନିଟ୍ରୁ 10 ମିନିଟ୍ ଭିତରେ ଲାଗିବ। ପ୍ରତ୍ୟେକ ଦିନ ଜପ କରିବେ। ବୁଧବାର ଦିନଠୁ ଆରମ୍ଭ କରିବେ। ବିଶେଷ କୃଷ୍ଣପକ୍ଷ କିମ୍ବା ଶୁକ୍ଳପକ୍ଷର ଚତୁର୍ଥୀରୁ ଆରମ୍ଭ କରିବେ। ଯଦି ବୁଧବାର ଆରମ୍ଭ ବା ଏନି ବୁଧବାର ଶୁକ୍ଳପକ୍ଷରୁ ଆରମ୍ଭ କରିପାରନ୍ତି, ନହେଲେ ଚତୁର୍ଥୀରୁ ଆରମ୍ଭ କରିପାରନ୍ତି। ଦୁଇଟାରୁ ଯେଉଁଟା ଆପଣଙ୍କ ପାଇଁ ବହୁତ ଜଲ୍ଦି ପଡ଼ୁଛି, ସେଟାକୁ ଆରମ୍ଭ କରିଦିଅନ୍ତୁ ଏବଂ ଏହା ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତୁ। ପ୍ରତ୍ୟେକ ଦିନ 108 ଥର ଏବଂ 21 ଦିନ। ଏହା କରିବା ଦ୍ୱାରା ଦେଖିବେ ଅନେକ ଆପଣଙ୍କର ଯେଉଁ ବ୍ୟବସାୟ ଜନିତ ସମସ୍ୟା, ବାଧାବିଘ୍ନରୁ ନିଜକୁ ଦୂରେଇ ରଖିପାରିବେ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ସବୁ ଥିଲା ଆପଣଙ୍କ ପାଇଁ ଅନେକ ଉପାଦେୟ ତଥ୍ୟ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ।
ଏବେ ତ ସମୟ ହେଇଯାଇଛି, ଆସନ୍ତା କାଲି ପୁଣି ଥରେ ଦେଖାହେବ। ବିଦାୟ ଦିଅନ୍ତୁ ବର୍ତ୍ତମାନ। ଜୟ ଜଗନ୍ନାଥ।